ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ତାତିରୁ ମିଳିବ ତ୍ରାହି। ଆଗୁଆ ଆସୁଛି ମୌସୁମୀ। 5 ଦିନ ପୂର୍ବରୁ କେରଳରେ ହେବ ମୌସୁମୀ ବର୍ଷା। ନିର୍ଦ୍ଧାରିତ ସମୟଠୁ ଶୀଘ୍ର ଆସିବ ମୌସୁମୀ। ଆଗାମୀ 5 ଦିନ ଭିତରେ କେରଳ ଛୁଇଁପାରେ ମୌସୁମୀ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ସଂସ୍ଥା। ମୌସୁମୀ କେରଳ ଛୁଇଁବା ନେଇ ପାଗ ଅନୁକୂଳ ରହିଛି। 5 ଦିନ ଭିତରେ ଏହା କେରଳ ଉପକୂଳ ଛୁଇଁବ। ଆଇଏମ୍ଡିର ସୂଚନା ଅନୁସାରେ ପ୍ରତିବର୍ଷ ପାଖାପାଖି ଜୁନ୍ ମାସ ଆଡ଼କୁ ମୌସୁମୀ ବାୟୁ କେରଳ ପହଞ୍ଚିଥାଏ। ପରେ କର୍ଣ୍ଣାଟକ, ଆସାମ, ତ୍ରିପୁରା ଏବଂ ଗୋଆରେ ଜୁନ୍ 5 ସୁଦ୍ଧା ପ୍ରବେଶ କରିଥାଏ। ଜୁନ୍ 10 ସୁଦ୍ଧା ତେଲେଙ୍ଗାନା, ସିକିମ୍ ଓ ମହାରାଷ୍ଟ୍ରକୁ ପ୍ରବେଶ କରେ। ଜୁନ୍ 15ରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଗୁଜୁରାଟରେ ପ୍ରବେଶ କରେ ଏବଂ ଜୁନ୍ 20 ସୁଦ୍ଧା ସମଗ୍ର ଦେଶରେ ସକ୍ରିୟ ହୁଏ ମୌସୁମୀ ବାୟୁ। ହେଲେ ଚଳିତ ବର୍ଷ ମେ 31 ସୁଦ୍ଧା କେରଳ ଛୁଇଁବ ମୌସୁମୀ। ଆରବ ସାଗର ବା ଦକ୍ଷିଣ ଆଣ୍ଡାମାନ ସାଗରରେ ମୌସୁମୀ ଆସିବା ପୂର୍ବରୁ ଗତିବିଧି ଆରମ୍ଭ ହୋଇଯାଇଛି। ମୌସୁମୀ ଆଗୁଆ ଆସୁଥିବାରୁ ଏଥର ଭଲ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ନମ୍ବର 2, ନାଁ ନ ନେଇ ବୈଜୟନ୍ତଙ୍କ ଉପରେ ବର୍ଷିଲେ ନବୀନ। କହିଲେ, 10 ବର୍ଷ ସାଂସଦ କରି ପଠାଇଲି, ସେ କେନ୍ଦ୍ରାପଡ଼ା ପାଇଁ କାମ ନ କରି ନିଜ କମ୍ପାନୀ ପାଇଁ କାମ କଲେ। କେନ୍ଦ୍ରାପଡ଼ା ବାରୁଅରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ଜନସଭାକୁ ସମ୍ବୋଧିତ କରି ବିଭିନ୍ନ ଯୋଜନା ଭଲ କି ନାହିଁ ବୋଲି ପଚାରିଛନ୍ତି ନବୀନ। ଏହା ସହ ଜୁଲାଇରୁ ବିଜୁଳି ବିଲ୍ ଆସିବନି ବୋଲି କହିଛନ୍ତି ନବୀନ। ବିଜେଡି ସରକାର ବିଜୁଳି ମାଗଣା ଦେବେ। ଏହା ସହ ବିରୋଧୀ ଦଳକୁ ଟାର୍ଗେଟ କରି ନବୀନ କହିଛନ୍ତି, ବିରୋଧୀ ଦଳ ମିଛ ଅପପ୍ରଚାର କରୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ରାପଡ଼ାରୁ ଜଣକୁ 10 ବର୍ଷ ସାଂସଦ କରି ପଠାଇଥିଲୁ। ସେ କେନ୍ଦ୍ରାପଡ଼ା ପାଇଁ କାମ କରିବା ପରିବର୍ତ୍ତେ ନିଜ କମ୍ପାନୀ ପାଇଁ କାମ କଲେ। କେନ୍ଦ୍ରାପଡ଼ା ଓ ମୋ ସହ ବିଶ୍ୱାସଘାତକତା କଲେ। ନାଁ ନ ନେଇ ବୈଜୟନ୍ତଙ୍କ ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଏହା ସହ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବାକୁ କେନ୍ଦ୍ରାପଡ଼ାବାସୀଙ୍କୁ ଅପିଲ କରିଛନ୍ତି ନବୀନ। ନମ୍ବର 3, ଆସିଲା ଏଡିଆର୍ ରିପୋର୍ଟ। 313 କୋଟି ଟଙ୍କାର ସମ୍ପତ୍ତି ସହ ରାଜ୍ୟରେ 1 ନମ୍ବର ଧନୀ ପ୍ରାର୍ଥୀ ଦିଲ୍ଲୀପ ରାୟ, ଦ୍ୱିତୀୟରେ ସନା ମହାକୁଡ଼, ତୃତୀୟରେ ସୁବାସିନ ଜେନା। ପାଖରେ ଟଙ୍କା ନଥିଲେ ଏବେ ବ୍ୟୟବହୁଳ ନିର୍ବାଚନ ଲଢ଼ିବା ସମ୍ଭବପର ନୁହେଁ। କାରଣ ନିର୍ବାଚନ ସମୟରେ ଉଡ଼େ ପୁଳା ପୁଳା ଟଙ୍କା, ଆଉ ଏହି ଟଙ୍କା ଉଡ଼ାନ୍ତି କୋଟିପତି ନେତା। ଚଳିତ ସାଧାରଣ ନିର୍ବାଚନରେ କୋଟିପତି ନେତାଙ୍କ ଲମ୍ବା ତାଲିକା ସାମ୍ନାକୁ ଆସିଛି। 412 ଜଣ କୋଟିପତି ଏଥର ବିଧାୟକ ହେବା ପାଇଁ ମନ ବଳାଇଛନ୍ତି। ନେତାମାନେ ଥରେ ବିଧାୟକ ହେଲେ ତାଙ୍କ ସମ୍ପତ୍ତି କିଭଳି ବଢ଼ି ଚାଲେ, ତାହା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପ୍ରାର୍ଥୀପତ୍ର ଦାଖଲ ସମୟରେ ନେତାମାନେ ଦେଇଥିବା ସତ୍ୟପାଠରୁ ଏହା ଜଣାପଡ଼ିଛି। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ 2019ରେ ପ୍ରଥମ ଥର ବିଧାୟକ ହୋଇଥିଲେ। ସେତେବେଳେ ସୌଭିକଙ୍କ ସମ୍ପତ୍ତି ଥିଲା ମାତ୍ର 20 ଲକ୍ଷ ଟଙ୍କା। ହେଲେ 5 ବର୍ଷରେ ତାହା 23 ଗୁଣ ବଢ଼ିଯାଇଛି, 4 କୋଟି ଟଙ୍କା ହୋଇଯାଇଛି। ସେହିପରି ରାଉରକେଲା ବିଧାୟକ ଶାରଦା ନାୟକ ବି ନିଜ ସମ୍ପତ୍ତି ବଢ଼ାଇବା ନେତାଙ୍କ ତାଲିକାରେ ଦ୍ୱିତୀୟ ନମ୍ବରରେ ଅଛନ୍ତି। 2019ରେ ଶାରଦାଙ୍କ ପାଖରେ ଥିଲା 13,30,000 ଟଙ୍କାର ସମ୍ପତ୍ତି। ହେଲେ 5 ବର୍ଷରେ ତାଙ୍କ ସମ୍ପତ୍ତି ଏବେ 1 କୋଟି 7 ଲକ୍ଷ ଟଙ୍କା ହୋଇଯାଇଛି। ତେଣୁ ବିଧାୟକମାନଙ୍କ ସମ୍ପତ୍ତି କିଭଳି ଏତେ ପରିମାଣରେ ବଢ଼ିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। କୋଟିପତି ନେତାଙ୍କ ଏହି ଭିଡ଼ ଭିତରେ ନିଜର ଭାଗ୍ୟ ପରୀକ୍ଷା ପାଇଁ କିଛି ଏଭଳି ନେତା ବି ସାମିଲ ହୋଇଛନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କାଟିଏ ବି ନାହିଁ। ନମ୍ବର 4, ଜୁନ୍ 1ରୁ ଅନେକ କ୍ଷେତ୍ରରେ ବଦଳିବ ନିୟମ। ସାଧାରଣ ଲୋକଙ୍କୁ ପ୍ରଭାବିତ କରିପାରେ ମହଙ୍ଗା ମାଡ଼। ଆସନ୍ତା ଜୁନ୍ 1ରୁ କେତେକ କ୍ଷେତ୍ରରେ ପ୍ରଚଳିତ ନିୟମରେ ପରିବର୍ତ୍ତନ ସହ ଲୋକଙ୍କ ଉପରେ ମହଙ୍ଗା ମାଡ଼ର ପ୍ରଭାବ ଅନୁଭୂତ ହୋଇପାରେ ବୋଲି ଆଶଙ୍କା ଦେଖାଦେଇଛି। ଏଲ୍ପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ କିମ୍ବା ଗାଡ଼ି ଚାଳନା ତ୍ରୁଟିକୁ ନେଇ ଜରିମାନା ଆଦାୟ କ୍ଷେତ୍ରରେ ନୂଆ ବ୍ୟବସ୍ଥା ଲାଗୁ ହେବାକୁ ଯାଉଥିବାରୁ ଏହା ସାଧାରଣ ଲୋକଙ୍କ ପକେଟକୁ ମଧ୍ୟ ପ୍ରଭାବିତ କରିପାରେ ବୋଲି କୁହାଯାଉଛି। ପ୍ରଥମତଃ ଜୁନ୍ 1ରୁ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହେବ ବୋଲି ସୂଚନା ମିଳିଛି। ପ୍ରତି ମାସର ପ୍ରଥମ ଦିନରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଦଳିବାର ବ୍ୟବସ୍ଥା ରହିଛି। ବିଶେଷ କରି ତୈଳ ବିପଣନ କମ୍ପାନୀଗୁଡ଼ିକ ଦ୍ୱାରା ମୂଲ୍ୟ ପରିବର୍ତ୍ତନ କରାଯାଇଥିବା ବେଳେ ଉଭୟ ଘରୋଇ ଏବଂ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ସ୍ଥିର କରାଯାଇଥାଏ। ତେଣୁ ଆଗାମୀ 1ରେ ଯଦି ଏଲ୍ପିଜି ମୂଲ୍ୟରେ ପରିବର୍ତ୍ତନ କରାଯାଏ, ତେବେ ଏହା ସାଧାରଣ ଉପଭୋକ୍ତାଙ୍କୁ ପ୍ରଭାବିତ କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେହିପରି ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା ପାଇଁ ଜରିମାନା ଆଦାୟରେ ମଧ୍ୟ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଜଣେ ନାବାଳକ ଗାଡ଼ି ଚଳାଇ ଧରାପଡ଼ିଲେ ଏଥିପାଇଁ ଭାରି ମାତ୍ରାରେ ଜରିମାନା ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ପ୍ରଚଳିତ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇ ଜରିମାନା ପରିମାଣ 25,000 ଟଙ୍କାକୁ ବୃଦ୍ଧି କରାଯିବା ସହିତ ସମ୍ପୃକ୍ତ ଚାଳକଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଚଳାଇବାକୁ ଲାଇସେନ୍ସ ନ ମିଳିବା ଭଳି ନିୟମ ଲାଗୁ ହେବାକୁ ଯାଉଛି। ଏହି ନୂଆ ନିୟମ ଜୁନ୍ 1ରୁ ଲାଗୁ ହେବ। ଅନ୍ୟପକ୍ଷରେ ଡ୍ରାଇଭିଂ ଶିକ୍ଷା ଏବଂ ଲାଇସେନ୍ସ ପାଇବା ଲାଗି ରହିଥିବା ନିୟମରେ ମଧ୍ୟ ପରିବର୍ତ୍ତିତ ନିୟମ ଲାଗୁ ହେବାକୁ ଯାଉଛି। ନମ୍ବର 5, ଜୁଲାଇ 5ରେ ଆପଣଙ୍କ ଆକାଉଣ୍ଟକୁ ଆସିବ 8500 ଟଙ୍କା। ରାହୁଲ ଗାନ୍ଧୀ କହିଲେ ପ୍ରଥମ କିସ୍ତିର ତାରିଖ। ବିହାରର ଆରାରେ ଏକ ରାଲିରେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନର ସପ୍ତମ ତଥା ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର କରୁଛନ୍ତି। ଏହି ସମୟରେ ସେ କହିଛନ୍ତି ଯେ ଆଇଏନ୍ଡିଆଇଏ ମେଣ୍ଟ ସରକାର ଗଠନ ହେବ, ଦେଶର ଗରିବ ଲୋକଙ୍କ ତାଲିକା ପ୍ରସ୍ତୁତ ହେବ, ପ୍ରତ୍ୟେକ ଗରିବ ପରିବାରରୁ ଜଣେ ମହିଳାଙ୍କ ନାମ ଚୟନ କରାଯିବ ଏବଂ 8500 ଟଙ୍କା ଲେଖାଏଁ ଦେଶର କୋଟି କୋଟି ଗରିବ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସେ କହିଛନ୍ତି ଯେ।
INDIA ମେଣ୍ଟ ସମ୍ମୁଖରେ ଦୁଇଟି ସମସ୍ୟା ରହିଛି। ଗୋଟିଏ ହେଉଛି ଧନୀ ଗରିବ ଅସମାନତା ଏବଂ ଅନ୍ୟଟି ବେକାରୀ। କଂଗ୍ରେସ ପାର୍ଟି ଏହି ଦୁଇଟି ସମସ୍ୟାର ସମାଧାନ କରିବାକୁ ଯାଉଛି। ଦେଶରେ ଗରିବ ଲୋକଙ୍କ ତାଲିକା ପ୍ରସ୍ତୁତ ହେବ। ଜୁନ୍ 4 ତାରିଖରେ ଆମ ସରକାର ଗଠନ ହେବ। ଜୁଲାଇ 5 ତାରିଖରେ 8500 ଟଙ୍କା ଲେଖାଏଁ ଦେଶର ଗରିବ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଏବଂ ଏହା ଜୁଲାଇରୁ ସେପ୍ଟେମ୍ବର ଏବଂ ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ। ନମ୍ବର 6, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚୀନକୁ ବଡ଼ ସଫଳତା। 3 ମାସ ଭିତରେ ସମ୍ପୂର୍ଣ୍ଣ ଠିକ୍ ହେବ ମଧୁମେହ ରୋଗ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚୀନର ବଡ଼ ସଫଳତା। ଗ୍ରାଉଣ୍ଡ ବ୍ରେକିଂ ସେଲ୍ ଥେରାପି ଦ୍ୱାରା ମଧୁମେହ ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ ଚୀନ ବୈଜ୍ଞାନିକ। ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସ ଓ ରେଞ୍ଜିଂ ହସ୍ପିଟାଲ ଅଧୀନରେ ସାଙ୍ଘାଇ ଚାଙ୍ଗେଙ୍ଗ ହସ୍ପିଟାଲ ଓ Centre for Excellence in Molecular Cell ସାଇନ୍ସର team ଏହି ଚମତ୍କାର କରି ଦେଖାଇଛନ୍ତି। ଶରୀରର କୋଶିକା ଜୀବ ବିଜ୍ଞାନ ଓ ଆଣବିକ ଜୀବ ବିଜ୍ଞାନର ସମସ୍ତ ଦିଗ ବିଷୟରେ ଗବେଷଣା ରିପୋର୍ଟ ପ୍ରକାଶ କରୁଥିବା ପତ୍ରିକା ସେଲ୍ ଡିସ୍କଭରିରେ ଏପ୍ରିଲ 20 ତାରିଖରେ ଏହି ରିପୋର୍ଟ ପ୍ରକାଶ ପାଇଥିଲା, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଖବରକାଗଜ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ରିପୋର୍ଟ ଅନୁସାରେ ଜୁଲାଇ 2021ରେ ରୋଗୀଙ୍କର କୋଶିକା ପ୍ରତିରୋପଣ ହୋଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଲା, ଏହା 11 ସପ୍ତାହ ଭିତରେ ରୋଗୀଙ୍କୁ ଆଉ ବାହାରୁ ଇନ୍ସୁଲିନ୍ ନେବାକୁ ପଡ଼ିନାହିଁ। ବର୍ଷକ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରିଲା। ରକ୍ତରେ ଶର୍କରା ନିୟନ୍ତ୍ରଣ ପାଇଁ ସେ ଖାଉଥିବା ଔଷଧ ମଧ୍ୟ ବନ୍ଦ କରିଦେଲେ। ନମ୍ବର 7, ନୂଆ ଅପରାଧିକ ଆଇନ, ଶାହାଙ୍କ ଦାବି, 3 ବର୍ଷ ଭିତରେ ମିଳିବ ନ୍ୟାୟ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଜୁଲାଇ 2ରୁ ଲାଗୁ ହେବାକୁ ଥିବା ନୂତନ ଅପରାଧିକ ଆଇନଗୁଡ଼ିକରେ ଟେକ୍ନୋଲୋଜି ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେବ। ସେ କହିଛନ୍ତି ଯେ ଏସ୍ଏମ୍ଏସ୍ ମାଧ୍ୟମରେ ସମନ ପଠାଯିବ, 90% ସାକ୍ଷୀ ଭିଡିଓ କଲ୍ ମାଧ୍ୟମରେ ହାଜର ହେବେ ଏବଂ ଏଫଆଇଆର୍ ପଞ୍ଜୀକୃତ ହେବାର 3 ବର୍ଷ ମଧ୍ୟରେ କୋର୍ଟ ନିର୍ଦ୍ଦେଶ ଜାରି କରିବେ। ଏକ ନ୍ୟୁଜ୍ ଏଜେନ୍ସିକୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ମୁଁ ଆତ୍ମବିଶ୍ୱାସରେ କହିପାରେ ଯେ 3 ବର୍ଷ ପରେ ଆମର ଅପରାଧିକ ନ୍ୟାୟ ବ୍ୟବସ୍ଥା ବିଶ୍ୱର ସବୁଠାରୁ ଆଧୁନିକ ଅପରାଧିକ ନ୍ୟାୟ ବ୍ୟବସ୍ଥା ହେବ। ନୂତନ ନିୟମରେ ଦେଶଦ୍ରୋହ ଆଇନକୁ ଏକ ନୂତନ ଅବତାରଣରେ ଅଣାଯାଉଛି ଏବଂ ଏହାର ଅପରାଧିକ ପାଇଁ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଛି। ଡିସେମ୍ବର 21ରେ ତିନୋଟି ନୂତନ ଅପରାଧିକ ଆଇନ, ଭାରତୀୟ ଜୁଡିସିଆଲ କୋଡ୍, ଭାରତୀୟ ନାଗରିକ ପ୍ରତିରକ୍ଷା ସଂକେତ ଏବଂ ଭାରତୀୟ ପ୍ରମାଣ ବିଲ୍ ଲୋକସଭାରେ ଅନୁମୋଦିତ ହୋଇଥିଲା। ଏହି ଆଇନଗୁଡ଼ିକ ବିଦ୍ୟମାନ ଆଇନଗୁଡ଼ିକ ଭାରତୀୟ ଦଣ୍ଡବିଧି ସଂହିତା, ଅପରାଧିକ ପ୍ରକ୍ରିୟା ଏବଂ ଭାରତୀୟ ପ୍ରମାଣ ଆଇନ 1872କୁ ବଦଳାଇବ। ନମ୍ବର 8, ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ଆଜି ଶାହା ଆସୁଥିବା ବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ମଙ୍ଗଳବାର ଶାହା ତିନୋଟି ସଭା କରିବେ। ଦିନ 10ଟାରେ ଚାନ୍ଦବାଲିରେ ପ୍ରଥମ ସଭା କରିବା ପରେ ସେ କୋରେଇ ଓ ନିମାପଡ଼ାରେ ସମ୍ବୋଧନ କରିବେ। ଅନ୍ୟପଟେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବା ନେଇ କେନ୍ଦ୍ରାପଡ଼ା ଲୋକସଭା ସମେତ ଏହା ଅଧୀନରେ ଥିବା ସମସ୍ତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ତେବେ ମୋଦିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଛି ବିଜେପି ଶିବିର। ଦଳୀୟ କର୍ମକର୍ତ୍ତାମାନେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ଜୋରଦାର ରଖିଛନ୍ତି। ଆସନ୍ତାକାଲି ଦିନ 12ଟାରେ ବାରିପଦା ଛଉ ପଡ଼ିଆରେ ପ୍ରଥମ ସଭା କରିବା ପରେ 1:30ରେ ବାଲେଶ୍ୱର ଓ 3ଟା 30ରେ କେନ୍ଦ୍ରାପଡ଼ାରେ ସଭା କରିବେ। ସେହିଦିନ ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବା ସହ ସେଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିବେ। ନମ୍ବର 9, ଜାମିନ ବୃଦ୍ଧି ପାଇଁ ସୁପ୍ରିମକୋର୍ଟରେ ଆବେଦନ କଲେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମଧ୍ୟବର୍ତ୍ତୀକାଳୀନ ଜାମିନକୁ 7 ଦିନ ବୃଦ୍ଧି ପାଇଁ ଦାବି କରି କେଜରିୱାଲ ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲାରେ କୋର୍ଟରେ ଆବେଦନ କରିଛନ୍ତି। ଏହି ମାମଲାରେ ନିର୍ବାଚନ ପ୍ରଚାର ପାଇଁ ସୁପ୍ରିମକୋର୍ଟ କେଜରିୱାଲଙ୍କୁ ଜୁନ୍ 1 ପର୍ଯ୍ୟନ୍ତ ସର୍ତ୍ତମୂଳକ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଛନ୍ତି। ତାଙ୍କୁ ଜୁନ୍ 2ରେ ଆତ୍ମସମର୍ପଣ କରିବାକୁ ପଡ଼ିବ। କେଜରିୱାଲ ତାଙ୍କ ପିଟିସନରେ ଦାବି କରିଛନ୍ତି, ଗିରଫ ପରେ ସେ 7 କିଲୋଗ୍ରାମ ଓଜନ ହ୍ରାସ କରିଛନ୍ତି। କେବଳ ଏତିକି ନୁହେଁ, ତାଙ୍କର କିଟୋନ୍ ସ୍ତର ମଧ୍ୟ ବୃଦ୍ଧି ପାଇଛି। ଏପରି ପରିସ୍ଥିତିରେ ଏହି ଲକ୍ଷଣ ଗମ୍ଭୀର ହୋଇପାରେ। ମ୍ୟାକ୍ସର ଡାକ୍ତରମାନେ ତାଙ୍କୁ ପରୀକ୍ଷା କରିଛନ୍ତି। ବର୍ତ୍ତମାନ ପିଇଟି ସିଟି ସ୍କାନ୍ ଏବଂ ଅନେକ ପରୀକ୍ଷା କରିବାର ଆବଶ୍ୟକ। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଆଉ 7 ଦିନ ଜାମିନ ବଢ଼ାଇବାକୁ ଦାବି କରିଛନ୍ତି। ନମ୍ବର 10, ମା କ୍ଷୀର ବିକ୍ରି ଉପରେ କଟକଣା, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଅଫ୍ ଇଣ୍ଡିଆ ଅଧିନିୟମ 2006 ଅନୁଯାୟୀ ମା କ୍ଷୀରର ପ୍ରକ୍ରିୟାକରଣ ଏବଂ ବିକ୍ରୟ ପାଇଁ ଅନୁମତି ଦେବାକୁ ମନା କରିଦେଇଛି। ତେଣୁ ଏହାର ବ୍ୟବସାୟ ଲାଗି ହେଉଥିବା ସବୁ ପ୍ରକାର କାର୍ଯ୍ୟକଳାପ ବନ୍ଦ କରିବାକୁ ଏଫ୍ଏସ୍ଏସ୍ଏଆଇ ନିର୍ଦ୍ଦେଶ ଦେଇଛି। ଏହି ନିର୍ଦ୍ଦେଶନାମାର ଉଲ୍ଲଂଘନ କଲେ ଖାଦ୍ୟ ବ୍ୟବସାୟ କରୁଥିବା ସଂସ୍ଥାମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାତୀୟ ଗାଇଡଲାଇନ୍ ଅନୁସାରେ ଦାନ କରାଯାଇଥିବା ମା କ୍ଷୀରକୁ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। କେବଳ ହସ୍ପିଟାଲରେ ଭର୍ତ୍ତି ଥିବା ନବଜାତ କିମ୍ବା ଶିଶୁଙ୍କୁ ତାହା ଦିଆଯାଇପାରିବ। ମା କ୍ଷୀରକୁ କେବଳ ସ୍ୱେଚ୍ଛାକୃତ ଭାବେ ଏବଂ ମାଗଣାରେ ଦାନ କରାଯାଇପାରିବା, କେହି ସେଥିପାଇଁ ଅର୍ଥ ନେଇପାରିବେ ନାହିଁ। ନମ୍ବର 11, ଉତ୍ତର କୋରିଆ ନିକ୍ଷେପ କଲା କ୍ଷେପଣାସ୍ତ୍ର, ଜାପାନରେ ଆତଙ୍କ, ସତର୍କ ସୂଚନା ଜାରି କଲେ ସରକାର। ଉତ୍ତର କୋରିଆ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପରେ ଜାପାନରେ ଆତଙ୍କ ଖେଳିଯାଇଛି, ଯାହାପରେ ଜାପାନ ସତର୍କ ସୂଚନା ଜାରି କରିଛି। ଜାପାନ ସରକାର ଜେ ଆଲର୍ଟ ଜାରି କରିଛି।
କରିଛନ୍ତି ଏବଂ ଏହାର ନାଗରିକମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାପାନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଉତ୍ତର କୋରିଆ ଦ୍ୱାରା କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହୋଇଥିବା ଜଣାପଡ଼ିଛି। ଯେକୌଣସି କୋଠା କିମ୍ବା ଭୂତଳ ସ୍ଥାନରେ ଆଶ୍ରୟ ନେବାକୁ ସମସ୍ତଙ୍କୁ ଏକ ନିବେଦନ କରାଯାଇଛି। ନମ୍ବର 12, ପ୍ରଶାନ୍ତ ଜଗଦେବଙ୍କ ଗିରଫକୁ ବିରୋଧ କରି ଖୋର୍ଦ୍ଧାରେ ତାତିଲେ ବିଜେପି କର୍ମୀ। ସିସିଟିଭି ଫୁଟେଜକୁ ସାର୍ବଜନୀନ କରିବାକୁ ଦାବି, ପରସ୍ପର ଉପରେ ବର୍ଷିଲେ ବିଜେଡି ବିଜେପି ନେତା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ବିବାଦ ବଢ଼ିବାରେ ଲାଗିଛି। ଗିରଫ ପ୍ରତିବାଦରେ ଖୋର୍ଦ୍ଧାରେ ବିଜେପି କର୍ମୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ସେମାନଙ୍କ ଅଭିଯୋଗ ହେଲା, କାହିଁକି ଏଯାଏଁ ସିସିଟିଭି ଯାଞ୍ଚ କରାଯାଇ ନାହିଁ? ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବାକୁ ବିଜେପି କର୍ମୀ ଦାବି କରିଛନ୍ତି। ଚିଲିକା ବିଧାୟକ ତଥା ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ବିରୁଦ୍ଧରେ ରୁଣ୍ଡ ହୋଇଛନ୍ତି ଶହ ଶହ ବିଜେପି କର୍ମୀ। ପ୍ରଶାନ୍ତଙ୍କୁ ଫସାଇବା ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ କରିବା ସହ କାହିଁକି ସିସିଟିଭି ଯାଞ୍ଚ କରାଯାଇ ନାହିଁ ବୋଲି ଦଳ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ଓ କର୍ମୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ଇଭିଏମ୍ ଭଙ୍ଗାଯିବା ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାଙ୍କୁ ଖୋର୍ଦ୍ଧା ଜେଲକୁ ପଠାଇ ଦିଆଯାଇଛି। ନମ୍ବର 13, ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ପରିକ୍ରମା ମାର୍ଗରେ ଉଡ଼ିଲା ଡ୍ରୋନ୍। ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରଶସ୍ତ ପରିକ୍ରମା ମାର୍ଗ ଉପରେ ଉଡ଼ିଛି ଡ୍ରୋନ୍, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପରିସର କିମ୍ବା ଏହା ନିକଟସ୍ଥ ନିଷିଦ୍ଧାଞ୍ଚଳ ଉପରେ ଡ୍ରୋନ୍ ଉଡ଼ାଇବା ଉପରେ ପୋଲିସ ପ୍ରଶାସନ କଟକଣା ଲଗାଇଥିବା ବେଳେ ଏହାର ଧଜିଆ ଉଡ଼ିଛି। ଶ୍ରୀମନ୍ଦିର ସୁରକ୍ଷା ଓ ଏହି ଅଞ୍ଚଳରେ ଶବ୍ଦ ପ୍ରଦୂଷଣକୁ ରୋକିବାକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ନିଆଯାଇଛି। ମାତ୍ର ପରିକ୍ରମା ମାର୍ଗରେ ଡ୍ରୋନ୍ ଉଡ଼ୁଥିଲେ ମଧ୍ୟ ପୋଲିସ ପ୍ରଶାସନ ନଜର ରଖୁନଥିବା ଅଭିଯୋଗ ହୋଇଛି। ପ୍ରଶାସନିକ ଅନୁମତି ପାଇ ଏହି ଡ୍ରୋନ୍ ଉଡ଼ୁଛି ନା ନାହିଁ, ତାହାର ତଦାରଖ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ପ୍ରଶାସନ ପାଖରେ ନିବେଦନ ମଧ୍ୟ ହୋଇଛି। ନମ୍ବର 14, ଜୁନ୍, ଜୁଲାଇ ଓ ଅଗଷ୍ଟ ମାସ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ଜାରି କଲା ଓଏସ୍ଏସ୍ସି। 90 ଦିନରେ ହେବ 13ଟି ପରୀକ୍ଷା। ଆସନ୍ତା 3 ମାସ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ଜାରି କରିଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ। ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ ବିଭିନ୍ନ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା, ଡକୁମେଣ୍ଟ ଯାଞ୍ଚ, କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ନିଆଯିବ। ଆସନ୍ତା 90 ଦିନ ମଧ୍ୟରେ 13ଟି ପରୀକ୍ଷା ହେବା ନେଇ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଏନେଇ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ବିଜ୍ଞପ୍ତି ଅନୁଯାୟୀ ଜୁନ୍ ମାସରେ ଛଅଟି, ଜୁଲାଇ ମାସରେ ତିନୋଟି ଓ ଅଗଷ୍ଟ ମାସରେ ଚାରୋଟି ପରୀକ୍ଷା ହେବ। ଜୁନ୍ 9ରେ ଜେଇ ଓ ଜେଇକୁ ଛାଡ଼ି ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023ର ପ୍ରିଲିମିନାରୀ ପରୀକ୍ଷା ହେବ। 11 ଓ 12ରେ ଯଥାକ୍ରମେ junior stenographer, junior grade typist, junior clerk cum typist ପଦର ଟାଇପିଂ ଟେଷ୍ଟ ଓ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ନିଆଯିବ।